କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଚମ୍ପୁଆରେଞ୍ଜରେ ସହର ମଧ୍ୟରେ ବୁଲିଲେ ହାତୀପଲ, ଲୋକେ ଆତଙ୍କିତ। ଚମ୍ପୁଆ ବସଷ୍ଟାଣ୍ଡରେ ପଶିଲେ ହାତୀପଲ। ଗତ 2 ଦିନ ତଳେ ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନରୁ ଚମ୍ପୁଆ ସେକ୍ସନକୁ ପଶି ଆସିଥିବା 18 ଟିକିଆ ହାତୀପଲ ଗତରାତି ଶଶାଙ୍କ ବୈତରଣୀ କୂଳରେ ପହଞ୍ଚିଥିଲେ। ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଯିବାକୁ ଉଦ୍ୟମ ମଧ୍ୟ କରିଥିଲେ। ମାତ୍ର ବୈତରଣୀ ନଦୀ ବଢ଼ି ଯୋଗୁଁ ନଦୀ ପାର ହୋଇ ନପାରି ହାତୀପଲ ଚମ୍ପୁଆ ଏନ୍ଏସିକୁ ପଶି ଆସିଥିଲେ। ଚମ୍ପୁଆ 11 ନମ୍ବର ୱାର୍ଡ ଗଉଡ଼ ସାହି ମଧ୍ୟ ଦେଇ ହାତୀପଲ ଚମ୍ପୁଆ ବସଷ୍ଟାଣ୍ଡକୁ ପଶି ଆସିଥିଲେ। ଆଜି ସକାଳୁ ସକାଳୁ ଚମ୍ପୁଆ ବସଷ୍ଟାଣ୍ଡରେ ପଶିଲେ ହାତୀପଲ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଚମ୍ପୁଆ ବସଷ୍ଟାଣ୍ଡ ଅଞ୍ଚଳରେ ରହିବା ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଉଡ଼ାଇବାରୁ ହାତୀପଲ ରାମଲା ଗାଁ ମଧ୍ୟ ଦେଇ ଶଶାଙ୍କ ଜଙ୍ଗଲକୁ ଚାଲିଯାଇଥିବା ନେଇ ସୂଚନା। ଦୀର୍ଘ 2 ଘଣ୍ଟା ଚମ୍ପୁଆ ବସଷ୍ଟାଣ୍ଡ ଆଖପାଖ ଅଞ୍ଚଳରେ ହାତୀପଲ ଘୁରି ବୁଲୁଥିବା ବେଳେ କୌଣସି କ୍ଷୟକ୍ଷତି କରିନାହାନ୍ତି। ବାଟରେ ଫେରିବା ବେଳେ ରାମଲା ଗାଁରେ ଗୋଟିଏ ଘର ଭାଙ୍ଗିଥିବା ନେଇ ସୂଚନା। ବନ ବିଭାଗର ଦୀର୍ଘ ସମୟ ଉଦ୍ୟମ ପରେ ହାତୀପଲ ରାମଲା ଗ୍ରାମ ମଧ୍ୟ ଦେଇ ଶଶାଙ୍କ ଜଙ୍ଗଲକୁ ଚାଲିଯାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।